ଡେଡ୍ ସାଟେଲାଇଟ୍ ପାଇଁ ଧୀରେ ଧୀରେ ଆମ ଅନ୍ତରୀକ୍ଷ ପ୍ରଦୂଷିତ ହେବାରେ ଲାଗିଛି। ଏ ନିକଟରେ ଅଚଳ ହୋଇ ପଡ଼ିଥିବା ଏକ ସାଟେଲାଇଟକୁ ସଫଳତାର ସହିତ ଖସାଇଛି ମହାକାଶ ଗବେଷଣା ପ୍ରତିଷ୍ଠାନ ତଥା ଇସ୍ରୋ। ଅଭିଯାନ ଶେଷ କରି ଅଚଳ ହୋଇ ପଡ଼ିଥିବା ଏହି ସାଟେଲାଇଟକୁ ପ୍ରଶାନ୍ତ ମହାସାଗରରେ ସଫଳତାର ସହିତ ଖସାଯାଇଛି। ମେଘା ଟ୍ରପିକୁଜ 1 ନାମକ ଏହି କୃତ୍ରିମ ସାଟେଲାଇଟକୁ ତାର କକ୍ଷପଥରୁ ହଟାଯାଇ ପ୍ରଥମେ ଖଣ୍ଡ ବିଖଣ୍ଡିତ କରାଯାଇଥିଲା। ଏହାପରେ ମଙ୍ଗଳବାର ଦିନ ଏହାକୁ ସଫଳତାର ସହିତ ପ୍ରଶାନ୍ତ ମହାସାଗରରେ ପୋଡ଼ି ଦିଆଯାଇଥିବା ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ଇସ୍ରୋ କହିଛି, ମାର୍ଚ୍ଚ 7 ତାରିଖ ଦିନ ମେଘା ଟ୍ରପିକୁଜ 1କୁ ତା କକ୍ଷପଥରୁ ସଫଳତାର ସହିତ ହଟାଯାଇଛି। ଏହାପରେ ଏହାକୁ ବାୟୁମଣ୍ଡଳ ମଧ୍ୟକୁ ପୁନଃ ପ୍ରବେଶ କରାଇବା ପରୀକ୍ଷା ସଫଳ ହୋଇଛି। ତେବେ ଇସ୍ରୋ କହିଛି, ଜାତିସଂଘ ଗାଇଡଲାଇନ୍ସ ଅନୁସାରେ କାର୍ଯ୍ୟକାଳ ଶେଷ ହୋଇଥିବା ସାଟେଲାଇଟ୍ ସବୁକୁ ନିୟନ୍ତ୍ରଣ ସହକାରେ ନିରାପଦ ଅଞ୍ଚଳ ଦେଖି ବାୟୁମଣ୍ଡଳକୁ ପୁନଃ ପ୍ରବେଶ କରାଇ ନଷ୍ଟ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେଘା ଟ୍ରପିକୁଜ 1ରେ 150 କିଲୋ ଇନ୍ଧନ ଥିଲା। Bureau report, TV PCR.